ଜାରି ରହିଛି ମଧ୍ୟପ୍ରାଚ୍ୟର ମହାଯୁଦ୍ଧ। ଇରାନ ଉପରେ ବୋମାମାଡ଼ କରୁଛନ୍ତି ଇସ୍ରାଏଲ ଏବଂ ଆମେରିକା। ସେପଟେ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣ କରାଯାଉଛି। ଏହା ସହିତ ଗଲ୍ଫର ଅଧିକାଂଶ ଦେଶକୁ ଆକ୍ରମଣ ଜାରି ରହିଛି। ଏସବୁ ଭିତରେ ଟ୍ରମ୍ପ କହିଛନ୍ତି ଯେ ନିର୍ଦ୍ଧାରିତ ଯୋଜନା ଅନୁସାରେ ଚାଲିଛି ଅପରେସନ। ଏପଟେ ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ଯୁଦ୍ଧ ଜାରି ରଖିବା ସପକ୍ଷରେ ମତ ପ୍ରକାଶ ପାଇଛି। 219 ଭୋଟ ସପକ୍ଷରେ ଥିବାବେଳେ 212 ଏହାକୁ ବିରୋଧ କରିଥିଲେ। ସେପଟେ ଟ୍ରମ୍ପ ଦାବି କରିଛନ୍ତି, ଆମେରିକୀୟ ସେନା ଏଯାଏଁ ଇରାନର 30ଟି ବୁଡ଼ା ଜାହାଜକୁ ନଷ୍ଟ କରିସାରିଛି। ଇରାନର ନୌସେନା ଏକ ପ୍ରକାର ନଷ୍ଟ ହୋଇସାରିଛି ବୋଲି ଦାବି କରିଛନ୍ତି ଟ୍ରମ୍ପ। ଏସବୁ ଭିତରେ ଇରାନ ନିଜର ଆକ୍ରମଣକୁ ଜୋରଦାର କରିଛି। ଗଲ୍ଫ ଦେଶଗୁଡ଼ିକ ଉପରେ ପୂର୍ବପରି କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଯୋଗେ ଆକ୍ରମଣ ଜାରି ରହିଛି। କୁଏତରେ ଥିବା ନିଜ ଦୂତାବାସକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଆମେରିକା। ତେବେ ବଡ଼ ଅପଡେଟ୍, ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟରେ ଜାରି ରହିଛି ମହାଯୁଦ୍ଧ। ଇରାନ ଉପରେ ବୋମାମାଡ଼ କରୁଛନ୍ତି ଇସ୍ରାଏଲ ଏବଂ ଆମେରିକା। ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ କରୁଛି ଭାରତ। ଗଲ୍ଫର ଅଧିକାଂଶ ଦେଶକୁ ଆକ୍ରମଣ କରିବା ଜାରି ରଖିଛି ଇରାନ। ନିର୍ଦ୍ଧାରିତ ଯୋଜନା ଅନୁସାରେ ଅପରେସନ ଚାଲିଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି Donald Trump. ଆମେରିକା house of ରିପ୍ରେଜେଣ୍ଟେଟିଭ୍ସରେ ଯୁଦ୍ଧ ଜାରି ରଖିବା ସପକ୍ଷରେ ମତ ପ୍ରକାଶ ପାଇଛି। ଯୁଦ୍ଧ ଜାରି ରଖିବାକୁ ସପକ୍ଷରେ 219ଟି ଭୋଟ ପଡ଼ିଥିବା ବେଳେ 212 ଏହା ବିପକ୍ଷରେ ରହିଛନ୍ତି। ଇଏ ମହାଯୁଦ୍ଧ ସମ୍ପର୍କିତ ଖବର ଆପଣଙ୍କ ସାମ୍ନାରେ ରଖିଛୁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଜାରି ରହିଛି ମଧ୍ୟପ୍ରାଚ୍ୟର ମହାଯୁଦ୍ଧ। ଇରାନ ଉପରେ ବୋମାମାଡ଼ କରୁଛନ୍ତି ଇସ୍ରାଏଲ ଏବଂ ଆମେରିକା। ସେପଟେ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣ କରାଯାଉଛି। ଏହା ସହିତ ଗଲ୍ଫର ଅଧିକାଂଶ ଦେଶକୁ ଆକ୍ରମଣ ଜାରି ରହିଛି। ଏସବୁ ଭିତରେ ଟ୍ରମ୍ପ କହିଛନ୍ତି ଯେ ନିର୍ଦ୍ଧାରିତ ଯୋଜନା ଅନୁସାରେ ଚାଲିଛି ଅପରେସନ। ଏପଟେ ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ଯୁଦ୍ଧ ଜାରି ରଖିବା ସପକ୍ଷରେ ମତ ପ୍ରକାଶ ପାଇଛି। 219 ଭୋଟ ସପକ୍ଷରେ ଥିବାବେଳେ 212 ଏହାକୁ ବିରୋଧ କରିଥିଲେ। ସେପଟେ ଟ୍ରମ୍ପ ଦାବି କରିଛନ୍ତି, ଆମେରିକୀୟ ସେନା ଏଯାଏଁ ଇରାନର 30ଟି ବୁଡ଼ା ଜାହାଜକୁ ନଷ୍ଟ କରିସାରିଛି। ଇରାନର ନୌସେନା ଏକ ପ୍ରକାର ନଷ୍ଟ ହୋଇସାରିଛି ବୋଲି ଦାବି କରିଛନ୍ତି ଟ୍ରମ୍ପ। ଏସବୁ ଭିତରେ ଇରାନ ନିଜର ଆକ୍ରମଣକୁ ଜୋରଦାର କରିଛି। ଗଲ୍ଫ ଦେଶଗୁଡ଼ିକ ଉପରେ ପୂର୍ବପରି କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଯୋଗେ ଆକ୍ରମଣ ଜାରି ରହିଛି। କୁଏତରେ ଥିବା ନିଜ ଦୂତାବାସକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଆମେରିକା। ତେବେ ବଡ଼ ଅପଡେଟ୍, ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟରେ ଜାରି ରହିଛି ମହାଯୁଦ୍ଧ। ଇରାନ ଉପରେ ବୋମାମାଡ଼ କରୁଛନ୍ତି ଇସ୍ରାଏଲ ଏବଂ ଆମେରିକା। ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ କରୁଛି ଭାରତ। ଗଲ୍ଫର ଅଧିକାଂଶ ଦେଶକୁ ଆକ୍ରମଣ କରିବା ଜାରି ରଖିଛି ଇରାନ। ନିର୍ଦ୍ଧାରିତ ଯୋଜନା ଅନୁସାରେ ଅପରେସନ ଚାଲିଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି Donald Trump. ଆମେରିକା house of ରିପ୍ରେଜେଣ୍ଟେଟିଭ୍ସରେ ଯୁଦ୍ଧ ଜାରି ରଖିବା ସପକ୍ଷରେ ମତ ପ୍ରକାଶ ପାଇଛି। ଯୁଦ୍ଧ ଜାରି ରଖିବାକୁ ସପକ୍ଷରେ 219ଟି ଭୋଟ ପଡ଼ିଥିବା ବେଳେ 212 ଏହା ବିପକ୍ଷରେ ରହିଛନ୍ତି। ଇଏ ମହାଯୁଦ୍ଧ ସମ୍ପର୍କିତ ଖବର ଆପଣଙ୍କ ସାମ୍ନାରେ ରଖିଛୁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।